ସ୍ତ୍ରୀର ମୃତ୍ୟୁକୁ ସହି ନପାରି ଜଳନ୍ତା ଜୁଇକୁ ଡେଇଁ ପଡ଼ି ପ୍ରାଣ ହରାଇଛନ୍ତି ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ସିଆଲଯୋଡ଼ି ଗ୍ରାମରେ। ଗ୍ରାମର ନୀଳମଣି ଶବରଙ୍କ ସ୍ତ୍ରୀ ରାୟବରୀ ଶବରଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ବନ୍ଧୁ ବାନ୍ଧବଙ୍କ ସହ ଚାରି ପୁଅ ଶବ ସତ୍କାର କରି ଘରକୁ ଫେରିବା ବେଳକୁ ମାନସିକ ଭାରସାମ୍ୟ ହରାଇ ନୀଳମଣି ଜ୍ୱଳନ୍ତା ଜୁଇରେ ଡେଇଁ ପଡ଼ିଥିଲେ। ତେବେ ନିଆଁ ହୁ ହୁ ହୋଇ ଜଳୁଥିବାରୁ ଏହାକୁ ଆୟତ୍ତ କରିବାକୁ କାହାର ବି ସାହସ ଜୁଟି ନଥିଲା। ଶେଷରେ ସ୍ତ୍ରୀର ଜୁଇରେ ସ୍ୱାମୀର ଶରୀର ମଧ୍ୟ ବିଲୀନ ହୋଇଯାଇଥିଲା। ତେବେ ଏଭଳି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅତୀତରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ଅନେକ ଉଦାହରଣ ଥିବାବେଳେ ଏବେ ତାର ଜ୍ୱଳନ୍ତ ଉଦାହରଣ ଆଖିରେ ଦେଖିଥିବା ଲୋକେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।